ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳର ବିଭିନ୍ନ ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରି ଜଣେ ଅଭିଯୁକ୍ତକୁ ବାନ୍ଧିଛି ରେଢ଼ାଖୋଲ ପୋଲିସ। ତେବେ ଗତ 2024 ନଭେମ୍ବର, ଡିସେମ୍ବର ଓ 2025 ଜାନୁଆରୀ, ଫେବୃଆରୀ ମାସ ଭିତରେ ରେଢ଼ାଖୋଲ ଓ ଯୁଯୁମୁରା ଅଞ୍ଚଳର 14ଟି ସ୍କୁଲରୁ ଦୁର୍ବୃତ୍ତମାନେ LED smart TV, sound box ଓ ଟ୍ୟାବଲେଟ୍ ଆଦି ଚୋରି କରି ନେଇଥିଲେ। ତେଣୁ ପୁଲିସ ଏହାର ତଦନ୍ତ କରି ଚୋରିର ମାଷ୍ଟର ମାଇଣ୍ଡ ବରଗଡ଼ର ମହେଶ କୁମାର ଶର୍ମାକୁ ପୂର୍ବରୁ ପୁଲିସ ଗିରଫ କରିଥିଲା। ଏହାପରେ ପୁଲିସ ମାଷ୍ଟର ମାଇଣ୍ଡର ସୂଚନା ଅନୁଯାୟୀ ତଦନ୍ତ କରୁଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବେହେରାପାଲି ଗ୍ରାମର ସୁଗମ ଚରଣ ବେହେରା ପୁଲିସ ହାତରେ ଧରାପଡ଼ିଛି।
ଆମ ରେଢ଼ାଖୋଲ ଥାନା ଅଞ୍ଚଳ, ଯୁଯୁମୁରା, ନାକିଲ ଥାନା ଅଞ୍ଚଳରେ ବିଗତ ଯେଉଁ ଆମର ନଭେମ୍ବର 2024, ଡିସେମ୍ବର 2024 ଏବଂ ଜାନୁଆରୀ ମାସ, ଫେବୃଆରୀ 2025 ମିଶିକିରି ଆମର ଅନେକ ସ୍କୁଲରୁ ଆମର ଯେଉଁ ଟିଭି ଗୁଡ଼ାକ ଚୋରି ହେଇଥିଲା। ପ୍ରାୟ 13-14ଟା ଟିଭି ଚୋରି ହେଇଥିଲା। ଆମ ଥାନାରେ ରିପୋର୍ଟ ହେଇଥିଲା ଏବଂ ସବୁ କେସ୍ ମଧ୍ୟ ହେଇଛି। ତାକୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ଟିମ୍କୁ ଅନୁସନ୍ଧାନରେ ଜାଣିପାରିଲୁ। ସେଠୁ ଗୋଟିଏ ଯିଏ ମହେଶ ଶର୍ମା, ଯିଏକି ମାଷ୍ଟର ମାଇଣ୍ଡ, ତାକୁ ପୂର୍ବରୁ ଅଇଁଠାପାଲି ଥାନାରେ ଗିରଫ କରିକିରି, ଆରେଷ୍ଟ କରିକିରି ଜେଲରେ ସେ ଅଛି। ଏବଂ ଆଉ ଗୋଟେ କିଛି ଧରା ପଡ଼ିଛି, ଯାହା ନାଁ ସୁଗମ ଚରଣ ବେହେରା, ଡାକନା ଲିଟୁ। ଏବଂ ତାକୁ ଧରିଲା ପରେ ତା ପାଖରୁ 7ଟି ଟିଭି ରିକଭରି ହେଇଛି, ଯେଉଁଟାକୁ ବରଗଡ଼ ଅଞ୍ଚଳରୁ ଆମେ ରିକଭରି କରିଛୁ, ସିଜ୍ କରିଛୁ। ଏବଂ ତାକୁ ଭେରିଫାଏ କଲା ପରେ ତା ଜଣାପଡ଼ିଲା ଯେ ସବୁ ଟିଭି ଗୁଡ଼ାକ ଆମ ଅଞ୍ଚଳରୁ ହିଁ ଚୋରି କରିକି ସେମାନେ ନେଇଥିଲେ। ତାକୁ ମଧ୍ୟ ଗିରଫ କରାଯାଇଛି, ସୁଗମ ବେହେରାକୁ ମଧ୍ୟ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯିବ।
କେତେଟା ଟିଭି ଜବତ?
7ଟା ଟିଭି ଜବତ ହେଇଛି। ଆଉ ଆଜି ଆମେ ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି ପୁରୁଣା ଗଡ଼ର ଅପର ପ୍ରାଇମେରୀ ସ୍କୁଲର ଟିଚର, ତାଙ୍କୁ ଆମେ ଡାକିଛୁ।
ଟିଚର,
ଆଉ ଯେଉଁ ସିଜ୍ ହେଇଛି ଟିଭିଟା, ତାକୁ ଆମେ ଆଜି ଜିମା ମଧ୍ୟ ଦେବୁ।
ଟିଭି ସାର୍, ଏଇ ଯେଉଁ ଟିମ୍ଟି ଚୋରି କରୁଥିଲେ ସାର୍, ଏମାନେ ଟାର୍ଗେଟ୍ କାହିଁକି କରୁଥିଲେ ଏଇ ଯେଉଁ ବିଦ୍ୟାଳୟମାନଙ୍କୁ?
ବିଦ୍ୟାଳୟରେ ଚୋରି କରିବା ସୁବିଧା, ଯେହେତୁ କୌଣସି ଗାର୍ଡ଼ ନାହିଁ। ଏମାନେ କ'ଣ କରୁଥିଲେ, ଆଇସୋଲେଟେଡ଼ ଯେଉଁ ରୋଡ଼ ପଏଣ୍ଟରେ ଥିଲା ଏବଂ ଆଇସୋଲେଟେଡ଼ ଜାଗାରେ ଯେଉଁ ସ୍କୁଲ ମାନେ ଅଛି, ତାକୁ ଟାର୍ଗେଟ୍ କରୁଥିଲେ।
ଗୁଗଲ
ଆଉ ଗୁଗଲ ମ୍ୟାପ୍ରେ ମଧ୍ୟ ସେମାନେ ସର୍ଚ୍ଚ କରିକି ଦେଖୁ ସ୍କୁଲ ଲୋକେସନ୍ ପାଉଥିଲେ ଆଉ ତାଲା ଭାଙ୍ଗି ଟିଭି ମାନେ ଚୋରି କରୁଥିଲେ।
ଚୋରି କଲା ପରେ ସାର୍, କେମିତି ବିକ୍ରି କରୁଥିଲେ? ସହଜ କେମିତି ହେଉଥିଲା ବିକ୍ରି କରିବାରେ?
ଟିଭି ବିକିବା ସହଜ ଏଥିପାଇଁ ହେଉଥିଲା ଯେ ଭଲ ବଡ଼ 50 ଇଞ୍ଚର ଟିଭି ଗୁଡ଼ାକ ତାକୁ କମ୍ ମୂଲ୍ୟରେ ବିକି ଦେଉଥିଲେ ଗାଁ ଅଞ୍ଚଳ ନେଇକିରି ଗାଁମାନଙ୍କୁ। ତେଣୁ ବିକିବା ବହୁତ ଇଜି ହେଉଥିଲା ତାକୁ।
ସାର୍, ବର୍ତ୍ତମାନ ଏମାନଙ୍କୁ ରିମାଣ୍ଡରେ ଅଣାଯିବ କି ଲିଙ୍କ କେମିତି କ'ଣ କରାଯିବ ଫର୍ଦର, ଯେଉଁ ଫେରାର ଅଛନ୍ତି କିଛି ଅଭିଯୁକ୍ତ?
ହଁ, ନିଶ୍ଚିତ ଆମ ଟିମ୍ ଲାଗିଛି। ଆମର ଯେଉଁ ଚିତ୍ତ ମେହେର ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ କାମ ଚାଲିଛି ଏବଂ ଆମେ ଖୁବ୍ ଶୀଘ୍ର ବାକିମାନଙ୍କୁ ଧରିବୁ ଆଉ ସିଜର ମଧ୍ୟ କରିବୁ, ବାକି ରିକଭରି ମଧ୍ୟ କରିବୁ।
ଠିକ୍ ଅଛି।
ତେବେ ଏହି ଅଭିଯୁକ୍ତକୁ ପୁଲିସ ଗିରଫ କରିବା ପରେ ତାର ସୂଚନା ଅନୁଯାୟୀ ସ୍କୁଲରୁ ଚୋରି ହୋଇଥିବା ସାମଗ୍ରୀରୁ 7ଟି LED ସ୍ମାର୍ଟ ଟିଭି ଓ ସାଉଣ୍ଡ ବକ୍ସ ଇତ୍ୟାଦିକୁ ବରଗଡ଼ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲେ ବି ସବୁ ଚୋରି ସାମଗ୍ରୀ ମିଳିପାରିନାହିଁ। ହେଲେ ଯେଉଁ ସବୁ ଚୋରି ସାମଗ୍ରୀ ପୁଲିସ ଉଦ୍ଧାର କରିଛି, ସେ ସବୁକୁ ଯେଉଁ ବିଦ୍ୟାଳୟରୁ ଚୋରି ହୋଇଥିବାର ଅଭିଯୋଗ ଆସିଥିଲା, ସେହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ସାମଗ୍ରୀ ଚିହ୍ନଟ କରି ପୁଲିସ ହସ୍ତାନ୍ତର କରିଛି। ତେଣୁ ଚୋରି ସାମଗ୍ରୀ ଫେରି ପାଇବା ପରେ ପୁଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
କାଣା କେବେ ଘଟଣା ଘଟିଥିଲା ଟିକେ କୁହନ୍ତୁ ତ, କାଣା ହେଇଥିଲା ଘଟଣାଟା, କାଣା କାଣା ଚୋରି ହେଇଥିଲା କାଣା?
ସାର୍, ନଭେମ୍ବର 7 ତାରିଖ 2024 ମସିହା ରାତି ସାର୍ ଚୋରି ହେଲା। ତାପରେ ମୋତେ ସକାଳୁ ଫୋନ୍ କରିକିନା କହିଲେ।
କାଣା ଚୋରି ହେଇଥିଲା?
ଗାଁ ଲୋକେ ସ୍ମାର୍ଟ ଟିଭି ଆଉ ରାଉଟର ଆଉ ତାପରେ ନେଟ୍ କନେକ୍ସନ୍, ଯେଉଁ ସ୍ମାର୍ଟ ଟିଭି ସହିତ କନେକ୍ସନ୍ ହେଇନା ରୁହେ ସାର୍।
ତାପରେ କାଣା କଲେ ଆପଣ?
ତାପରେ ମୁଁ କମିଟିକି ଡାକିଲି। କମିଟି ଡାକି ସାରିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଦିଦି, ଗୋଟେ ଏଫଆଇଆର୍ଟି ଲେଖିନା ଦଉନ ଥାନାରେ ବୋଲି କହିଲେ ସେମାନେ। ମୁଁ ସାଙ୍ଗେ ସାଙ୍ଗେ ଆସିକିନା ଏଫଆଇଆର୍ ଦେଲି ସାର୍ଙ୍କୁ। ସାର୍ ଗୋଟେ ରିସିପ୍ଟ କରିନା ରଖିଲେ। ସାର୍ କହିଲେ କି ଆମେ ଯେଉଁଦିନ ଫୋନ୍ କରିବୁ ଆପଣ ଆସିବେ। ଆସିବେ କହିଲାକୁ ସାର୍, ମେହେର ସାର୍ ମୋତେ ଫୋନ୍ କଲେ। ଫୋନ୍ କଲାକୁ ମୁଁ ଆସିଲି। ଆସିଲାକୁ ଆଉ ଦିନ ବି ସାର୍ ଫୋନ୍ କରିଥିଲେ ଯେ ଆପଣ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ, ଭାଉଚର୍ ଗୁଡ଼ାକ ନେଇକିନା ଅଫିସକୁ ଆସିବେ। ତାପରେ ମୁଁ ଆସିଲି। ଆସିଲାକୁ ସାର୍ କହିଲେ ପୁଣି ଆମେ ଫୋନ୍ କରିବୁ। ତାପରେ ଆଜି ସାର୍ ମୋତେ କହିଲେ କି ଦିଦି, ଆଜି 11 ବଜେ ଆପଣ ଆସିବେ, ଆପଣଙ୍କ ଜିନିଷ ଆଉ ନେଇକିନା ଯିବେ ସବୁ।
ତ ଆପଣ ଆସିଲେ ଆଉ କେତେ କାଣା ପାଇଲେ ଜିନିଷ? କାଣା ସେ ଆପଣଙ୍କର ଜିନିଷ ପାଇଲେ କି ଆଉ କାଣା?
ହଁ ସାର୍, ମୁଁ ପାଇଲି।
କାଣା କାଣା ପାଇଲେ?
ଟିଭି ପାଇଲି, ନେଟ୍ ପାଇଲି, ତାପରେ ଚାଉଳ ବି 3 ବ୍ୟାଗ୍ ଅଛି। ଆଉ ସବୁ ସାର୍ ମାନେ କହିଲେ ବସିଥାଉନ୍ ଟିକେ, ଆଉ ସମସ୍ତେ ଆସିଲେ ନେଇକିନା ଯିବେ।
ବୋଲେ କେତେ ଖୁସି ଅଛନ୍ ଆଜି?
ସାର୍, ମୁଁ ବହୁତ ଖୁସି ଅଛି। ଯାହା ବି ହଉ, ICHM ମୋତେ ଏତେ ସାହାଯ୍ୟ କରିଥିବାରୁ ସମସ୍ତେ ମୁଁ ସାର୍ ବହୁତ ଖୁସି।
ପୋଲିସକୁ କେତେ ଧନ୍ୟବାଦ ଦେବେ?
ସାର୍, ବହୁତ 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 ଧନ୍ୟବାଦ ତାଙ୍କୁ।
କାଣା ବୋଲିକି ପୋଲିସ ଉପରେ ତ ଲୋକଙ୍କର ଭରସା ନାଇଁ ପାଇବାର, କିନ୍ତୁ ଆଜି
ମୋର ଭାଇ ଭଉଣୀମାନେ ବି ପୋଲିସ ଅଛନ୍ତି ନା, ମୁଁ ସେଥିପାଇଁ ବିଶ୍ୱାସ କରେ ଯେ ମୁଁ କହିଲେ ତମେ ସବୁବେଳେ ସଚୋଟ କାମ କରିବ, ଅନ୍ୟାୟକୁ ଆମେ କେବେ ବି ଯିବା ନାହିଁ, ଆମେ ଠିକ୍ କାମ କରିବା। ଆଉ ତାପରେ ଆମେ ଠିକ୍ ଯଦି କାମ କରିଥିବା, ଆମକୁ ଭଗବାନ ଇଏ କରିବେ, କ୍ଷମା କରିବେ।
ଠିକ୍ ଅଛି। ସାର୍, ଆପଣ ହାତ ଟେକି ଦିଅନ୍ତୁ, ହାତ ଟିକେ ଧରି ଦିଅନ୍ତୁ, ବାସ୍।
ଏଇଟା ରିକଭରି ଟିଭି। ମ୍ୟାଡ଼ାମ୍, ଆପଣଙ୍କଟା ଜଣାପଡ଼ିଛି? ହଁ, ଚାଲ ଏବେ ଚାଲ। ଆପଣ କହିବେ, ପଚାରିଲେ ଆଜ୍ଞା ମାନେ କହିବେ। ହେଲା, ମୁଡ଼ ମୁଡ଼ କରି ଦିଅ।
ମଝିରେ ଟିକେ ଅଲଗା ଗୋଟେ ନେଇଯିବ ଆପଣ।
ପଛଟା ବ୍ଲୁ ହେଇଗଲା ଅଞ୍ଚଳରେ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।